ମହାକାଶ କ୍ଷେତ୍ରରେ ଚୀନ ରଚିଲା ବିରଳ ଇତିହାସ। ମଙ୍ଗଳରେ ଓହ୍ଲାଇଲା ଝୁରଙ୍ଗ। ଚୀନ ନିଜର ମହାକାଶ ଅଭିଯାନରେ ଶନିବାର ଆଉ ଏକ ବିରଳ ସଫଳତା ଯୋଡ଼ିଛି। ନିହାଓ ମାର୍ସ ନାମକ ନିଜର ମଙ୍ଗଳ ଅଭିଯାନର ଅଂଶ ସ୍ୱରୂପ ରୋଭର ଝୁରଙ୍ଗକୁ ସଫଳତାର ସହ ମଙ୍ଗଳ ପୃଷ୍ଠରେ ଅବତରଣ କରାଇପାରିଛି ଚୀନ। ଫଳରେ ଆମେରିକା ଓ ରୁଷିଆ ପରେ ବିଶ୍ୱର ତୃତୀୟ ଦେଶ ଭାବେ ଚୀନ ଏହାର ପ୍ରଥମ ମଙ୍ଗଳ ଅଭିଯାନରେ ଏପରି ସଫଳ ପରିକ୍ରମଣ, ଅବତରଣ ଓ ମହାକାଶ ଯାନକୁ କ୍ରିୟାଶୀଳ କରିବାର ସୌଭାଗ୍ୟ ହାସଲ କରିଛି। ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିବା ମଙ୍ଗଳ ପୃଷ୍ଠର ସ୍ୱତନ୍ତ୍ର ଇଲାକାରେ ହିଁ ଝୁରଙ୍ଗ ଅବତରଣ କରିଛି। ମଙ୍ଗଳର ଉପଟିଆ ପ୍ଲାନିଟିଆ ନାମକ ଉତ୍ତର ଲାଭା ସମତଳ ଅଞ୍ଚଳରେ ଏହା ଏକ ଆକାଶ ଛତା ମାଧ୍ୟମରେ ଅବତରଣ କରିବା ପୂର୍ବରୁ ମଙ୍ଗଳ ବାୟୁମଣ୍ଡଳ ସହ 7 ମିନିଟର ସଂଘର୍ଷ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେବେ ସବୁ ପ୍ରତିବନ୍ଧକକୁ ଆଡ଼ କରି ଚୀନର ମହାକାଶ ବିଜ୍ଞାନୀମାନେ ନିଜର ପ୍ରଥମ ଉଦ୍ୟମରେ ଏପରି ମଙ୍ଗଳ ବିଜୟ ହାସଲ କରି ଉତ୍ସାହିତ ହୋଇପଡ଼ିଥିବା ବେଳେ ଚୀନ ନିଜର ଦୃଢ଼ ମହାକାଶ ଆକାଂକ୍ଷାକୁ ଚରିତାର୍ଥ କରିପାରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।